ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ। ମିଛ କହିଲେ ନିଶ୍ଚୟ ଭାବରେ ଦିନେ ବିପଦକୁ ସାମ୍ନା କରିବାକୁ ପଡ଼ିଥାଏ। ସେମିତି ଗୋଟିଏ କାହାଣୀ, ମିଛୁଆ ରାଧୁଆର କାହାଣୀ। ରାଧୁଆ କେମିତି ମିଛ କହି ଶେଷରେ ନିଜେ ବିପଦରେ ପଡ଼ିଲା, ସେ ବିଷୟରେ ସୁନ୍ଦର କାହାଣୀ, ମିଛୁଆ ରାଧୁଆର କାହାଣୀ। ଗୋଟାଏ ଗାଁଟାଏ ଥାଏ। ସେହି ଗାଁରେ ରାଧୁଆ ନାମକ ପିଲାଟିଏ ତା ମା ସହିତ ରହୁଥାଏ। ରାଧୁଆର ମା ବାର ଦୁଆରେ 13 ପାଇଟି କରି ଯାହା ଆଣେ, ସେଥିରେ ମା ପୁଅ ଦିହେଁ ସୁଖେ ଦୁଃଖେ ଚଳିଯାଆନ୍ତି। ରାଧୁଆ ନିତି ପେଟେ ଖାଇଦେଇ ଗାଁ ଲୋକଙ୍କର ଗାଈ ନେଇ ଚରାଇବାକୁ ଜଙ୍ଗଲ ଭିତରକୁ ଚାଲିଯାଏ। ଜଙ୍ଗଲ ଭିତରେ ଗାଈମାନଙ୍କୁ ଛାଡ଼ିଦେଇ ରାଧୁଆ ବଇଁଶୀ ଧରି ବଇଁଶୀ ବଜାଇବାକୁ ଲାଗେ। ପୁଣି ଥରେ ସଞ୍ଜ ବୁଡ଼ିବା ଆଗରୁ ଲୋକମାନଙ୍କର ଗାଈ ଧରି ଗାଁ ଭିତରକୁ ଫେରିଆସେ। ଏମିତି ଭାବରେ ରାଧୁଆର ଦିନ ବିତେ। ଦିନକର କଥା, ଗାଈ ଚରଉ ଚରଉ ରାଧୁଆର ମୁଣ୍ଡକୁ ଦୁଷ୍ଟ ବୁଦ୍ଧିଟାଏ ଜୁଟିଲା। ଏଥର ଟିକେ ମଜା ଦେଖିବା ପାଇଁ ରାଧୁଆ ଗୋଟାଏ ଗଛ ଉପରକୁ ଚଢ଼ିଗଲା। ବଡ଼ ପାଟି କରି ଲୋକମାନଙ୍କୁ ଡାକିବାରେ ଲାଗିଲା, ଧାଇଁ ଆସ ହୋ, ଧାଇଁ ଆସ, ବାଘ ଆସି ଗାଈ ନେଇଗଲା, ଧାଇଁ ଆସ ହୋ, ଧାଇଁ ଆସ। ରାଧୁଆର ପାଟି ଶୁଣି ଗାଁ ଲୋକେ ଭାବିବାକୁ ଲାଗିଲେ, ବୋଧହୁଏ ରାଧୁଆ ଉପରେ କିଛି ବିପଦ ପଡ଼ିଛି। ହାତରେ ଠେଙ୍ଗା ବାଡ଼ି ଧରି ଗାଁ ଲୋକେ ଏକାଠି ହୋଇ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲେ। ଜଙ୍ଗଲ ଭିତରକୁ ଯାଇ ଲୋକମାନେ ଦେଖିଲା ବେଳକୁ ରାଧୁଆ ଗଛ ଉପରେ ବସି ବଇଁଶୀ ବଜାଉଛି। ଗାଈମାନେ ମନ ଖୁସିରେ ଘାସ ଚରିବାରେ ବ୍ୟସ୍ତ ଅଛନ୍ତି। ବାଘର ନାଁ ଗନ୍ଧ ବି ନାହିଁ। ଲୋକମାନଙ୍କୁ ଦେଖି ରାଧୁଆ ଠୋ ଠୋ କରି ହସିବାରେ ଲାଗୁଥାଏ। ରାଧୁଆର ହାବଭାବ ଦେଖି ଲୋକମାନେ ବୁଝିଗଲେ, ମିଛ କହି ରାଧୁଆ ସେମାନଙ୍କୁ ବୋକା ବନାଇ ଜଙ୍ଗଲ ଭିତରକୁ ନେଇ ଆସିଛି। ଏଥର ଲୋକମାନେ ଯେଝା ବାଟରେ ଘରକୁ ଫେରିଲେ। ଆଉ ଗୋଟେ ଦିନକର କଥା, ରାଧୁଆ ଜଙ୍ଗଲ ଭିତରେ ଗାଈ ଛାଡ଼ିଦେଇ ଗଛ ଡାଳରେ ବସି ବଇଁଶୀ ବଜାଇବାରେ ବ୍ୟସ୍ତ ଥାଏ। ଗାଈମାନେ ଜଙ୍ଗଲ ଭିତରେ ଘାସ ଚରୁଥାନ୍ତି। ଠିକ୍ ଏଇ ସମୟରେ ଜଙ୍ଗଲ ଭିତରୁ ଗର୍ଜନ କରି ସତକୁ ସତ ମହାବଳ ବାଘଟାଏ ରାଧୁଆ ଆଡ଼କୁ ମାଡ଼ି ଆସିଲା। ନିଜ ଆଖି ସାମ୍ନାରେ ସତ ବାଘକୁ ଦେଖି ରାଧୁଆ ଭୀଷଣ ଭାବରେ ଡରିଗଲା। ଡରରେ ଥରି ଥରି ରାଧୁଆ ଏଥର ଗାଁ ଲୋକଙ୍କୁ ଡାକିବାକୁ ଲାଗିଲା, ଧାଇଁ ଆସ ହୋ, ଧାଇଁ ଆସ, ବାଘ ମାଡ଼ି ଆସିଲା, ଧାଇଁ ଆସ। ରାଧୁଆର ଡାକ ଶୁଣି ଲୋକମାନେ ଭାବିବାକୁ ଲାଗିଲେ, ପୁଣି ଥରେ ସେମାନଙ୍କ ସହିତ ମଜା କରିବାକୁ ରାଧୁଆ ମିଛଟାରେ ସେମାନଙ୍କୁ ଡାକୁଛି। ରାଧୁଆ ଯେତେ ବିକଳ ହୋଇ ସେଦିନ ଲୋକମାନଙ୍କୁ ଡାକିଲେ ବି ଲୋକମାନେ ଆଉ ଠେଙ୍ଗା ବାଡ଼ି ଧରି ରାଧୁଆକୁ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଗଲେ ନାହିଁ। ଏପଟେ ମହାବଳ ବାଘ କ୍ରମେ ରାଧୁଆ ଆଡ଼କୁ ମାଡ଼ି ଆସିଲା। ଆକ୍ରମଣ କରି ରାଧୁଆକୁ ମହାବଳ ବାଘ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଗଲା। ଜଙ୍ଗଲ ଭିତରେ ସେଦିନ ରାଧୁଆକୁ ମହାବଳ ବାଘ ମାରି ତା ମାଂସ ଖାଇଗଲା। ମିଛ କହି ରାଧୁଆ ଶେଷରେ ମହାବଳ ବାଘ ହାତରେ ଜୀବନ ହରାଇଲା। ଏଇ ଗପଟିରୁ ଆମେ ଏଇ କଥା ଶିଖିଲେ, ମିଛ କହିବା ମହାପାପ। ମିଛ କହିଲେ ଆମକୁ ଜୀବନରେ ଶେଷରେ ମହାବିପଦକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁକରି ସଦାସର୍ବଦା ସତ ହିଁ କହିବା ଉଚିତ। କଥାରେ ଅଛି, ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ।